ଖରା ବହୁତ ହେଉଛି, ମାନେ ଘରୁ କପଡ଼ା ବାନ୍ଧିଲେ ଯାଇକରି ଭଟାକୁ ବାହାରି ହେଉଛି ଆଜ୍ଞା। ସୁବିଧା କରୁନ୍ ଆଜ୍ଞା, ପାଣିର ସୁବିଧା ଟିକେ କରୁନ୍। ବହୁତ ମାନେ ଅସୁବିଧା ହେଉଛି, ବାଟେ ଘାଟେ ବି ଲୋକ ମାନେ ଶୋଷେ ଭୋକେ ହେଇଯାଉଛନ୍ ସାର୍।
9 ବଜାରୁ ଘରୁ ବାହାରି ନାଇଁ ହେବାର୍। ଆମର୍ କଣ୍ଟାବାଞ୍ଜି, ମୁରିବାହାଲ, ତୁରେକେଲା ଏ ବ୍ଲକ ଯେହେତୁ କଣ୍ଟା ଟିଟିଲାଗଡ଼ ସବ୍ ଡିଭିଜନର ଅଞ୍ଚଳରେ ଯାଉଛେ, ଇନ ପ୍ରାୟ 42-43 ଡିଗ୍ରୀ ଖରା ପ୍ରାୟ ସକାଳ ସକାଳ ହେଇଯାଉଛେ। ଅସମ୍ଭାଳ ଖରା ଏ, ଯେନ୍ ଖରା ଲାଗି ଆମେ ଘରୁ ବି ବାହାରି ନାଇଁ ପାରବାର୍, ବଜାର ଘାଟ ଯାଇ ନାଇଁ ପାରବାର୍, ଅଫିସ୍ ପାତି ବି ଲୋକ ଯାଇ ନାଇଁ ପାରବାର୍। ତ ଏଇ ଖରା ଅସମ୍ଭାଳ ଖରା, ଚେରେ ଚିଲଗୁନ ମଧ୍ୟ ସେମାନେ ନାଇଁ ବାହାରି ପାରବାର୍। ଭଟାରେ ଗଛେ ହେନ୍ତା ଶୁଖ୍ଲା ଭଳିଆ ରହିଯାଉଛନ୍, ପାଏନ୍ ବି ଶୁଖିଗଲାନ ପ୍ରାୟ ସବୁଆଡ଼େ। ତ ଏଇ ଖରା, ଏ ବର୍ଷର ଖରା ଗୋଟେ ଅଲଗା ପ୍ରକାର ଖରା ଏ। ଏ ଖରାରୁ କେନ୍ତା କରି ଆମେ ଆର୍ 3 ମାସ ବଞ୍ଚମୁ, ସେଥିର୍ଲାଗି ଆମକେ ଚିନ୍ତା ହେଉଛି। ସମସ୍ତେ ଯେତେ ଆମେ ରାସ୍ତାରେ ଯିବା ଆଇବା କରୁଛୁଁ, କୁସେର ପନା ପିଉଛୁଁ ଆରୁ ତରଭୁଜକେ ଖାଉଛୁଁ, ଏଥି ଏକା ଆମର୍ ଜୀବନ ଦମ ଧରୁଛେ। ଆରୁ ପାଏନ୍ ପିଇବାକେ ପଡ଼ୁଛେ, ସାଙ୍ଗେ ବୋତଲ ବି ଧରିକରି ଆମେ ବାହାରୁଛୁଁ, ନହେଲେ ତ ଘରୁ ବାହାରି ନାଇଁ ହେବାର୍।